ସାନ ଭାଇର ମୃତ୍ୟୁ ପରେ ପରିବାର ବର୍ଗଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ମଝିଆ ଭଉଣୀଙ୍କ ଶେଷକୃତ୍ୟ ସମ୍ପନ୍ନ କଲା ଜିଲ୍ଲା ପ୍ରଶାସନ। ଆଜି ଜିଲ୍ଲା ପ୍ରଶାସନ, ପୁଲିସ, ସ୍ଥାନୀୟ ଲୋକ ଓ ଝାରସୁଗୁଡା ଜିଲ୍ଲା ଖଣ୍ଡାୟତ ସମାଜର ସଭାପତି ଓ ସଦସ୍ୟଙ୍କ ଉପସ୍ଥିତିରେ ବିଶ୍ୱାଳ ପରିବାରର ଆଜି ଜଣେ ସଦସ୍ୟ ବନ୍ଦିତା ବିଶ୍ୱାଳର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗତ ଗୁରୁବାର ଏହି ପରିବାରର ଚାରି ସଦସ୍ୟଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ତେବେ ପରିବାରର ଆଉ ଜଣେ ସଦସ୍ୟ ଲିଲି ବିଶ୍ୱାଳ ବୁର୍ଲା ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ସହ ଲଢୁଛନ୍ତି। ଝାରସୁଗୁଡା ଜିଲ୍ଲା ଲହଣ୍ଡାବୁଡ ଅଞ୍ଚଳରେ ଦୀପକ ବିଶ୍ୱାଳର ମୃତ୍ୟୁ ପରେ ଗତ ସୋମବାର ରାତିରେ ତିନି ଭଉଣୀ, ବଡ଼ ଭାଇ ଓ ମା କୀଟନାଶକ ଓ ଫିନାଇଲ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପୁଲିସ ଏ ବିଷୟରେ ଖବର ପାଇ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ସେଠାରେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଚିକିତ୍ସିତ ଅବସ୍ଥାରେ ଗତ ବୁଧବାର ସକାଳେ ବଡ଼ ଭାଇ ଶ୍ରୀକାନ୍ତ ବିଶ୍ୱାଳଙ୍କ ମୃତ୍ୟୁ ହୋଇଥିବା ବେଳେ ରାତିରେ ସାନ ଭଉଣୀ ପିଙ୍କି ବିଶ୍ୱାଳ, ଗୁରୁବାର ସକାଳେ ମା ପୁଷ୍ପାବତୀ ବିଶ୍ୱାଳ ଓ ଶୁକ୍ରବାର ସକାଳେ ମଝିଆ ଭଉଣୀ ବନ୍ଦିତା ବିଶ୍ୱାଳଙ୍କ ମୃତ୍ୟୁ ହୋଇଥିଲା। ଏହି ଦୁଃଖଦ ସମୟରେ ମଧ୍ୟ ଲକଡାଉନ ଯୋଗୁଁ ଗତ ଗୁରୁବାର ଏହି ପରିବାରର ସମ୍ପର୍କୀୟମାନେ ଗଞ୍ଜାମରୁ ଝାରସୁଗୁଡ଼ାକୁ ଅନ୍ତିମ ସଂସ୍କାର କରିବା ପାଇଁ ଆସିପାରି ନଥିଲେ। ଆଜି ସେମାନେ ଝାରସୁଗୁଡ଼ା ଆସିବାର ଥିଲେ ମଧ୍ୟ ସଟ୍ଡାଉନ ଯୋଗୁଁ ଆସିପାରି ନାହାନ୍ତି ବୋଲି ନିଖିଳ ଉତ୍କଳ ଆଳିଆ ଖଣ୍ଡାୟତ ସମାଜ ଝାରସୁଗୁଡ଼ା ସଭାପତି ସନ୍ତୋଷ କୁମାର ଲେଙ୍କା କହିଛନ୍ତି। ଫଳରେ ବିଶ୍ୱାଳ ପରିବାରର ସେମାନଙ୍କ ସମାଜର ଲୋକ ହୋଇଥିବାରୁ ତାଙ୍କର ଅନ୍ତିମ ସଂସ୍କାର କରି ଅସ୍ଥି ସଂଗ୍ରହ କରି ରଖାଯାଇଛି। ସେମାନଙ୍କ ସମ୍ପର୍କୀୟମାନେ ଝାରସୁଗୁଡ଼ା ଆସିଲେ ତାଙ୍କୁ ଅସ୍ଥି ହସ୍ତାନ୍ତର କରାଯିବ କିମ୍ବା ସମାଜ ପକ୍ଷରୁ ତାଙ୍କୁ ବିସର୍ଜନ କରାଯିବ ବୋଲି ସେ କହିଛନ୍ତି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସାର୍, ଆଜି ଯେଉଁ ଏ ଘଟଣାଟା ଘଟିଥିଲା, ଆପଣ ଏ ବିଷୟରେ କ'ଣ କହିବେ?
ମୁଁ ସନ୍ତୋଷ କୁମାର ଲେଙ୍କା, ନିଖିଳ ଉତ୍କଳ ଆଳିଆ ଖଣ୍ଡା ସମାଜର ଝାରସୁଗୁଡ଼ାର ସଭାପତି ଅଛି ମୁଁ। ତ ଏମାନେ ଯେହେତୁ ଆମ ସମାଜର ଲୋକ ଥିଲେ, ଆଙ୍କର ଫ୍ୟାମିଲିର କେହି ବର୍ତ୍ତମାନ ଦାହ ସଂସ୍କାର ଲାଗି ଆସିବା ପରିସ୍ଥିତିରେ ନାହାନ୍ତି। ସେଥିପାଇଁ ଆମେ ସମାଜ ବାଲେ ନିର୍ଣ୍ଣୟ କଲୁ ଯେ ଆଙ୍କର ଦାହ ସଂସ୍କାର ବର୍ତ୍ତମାନ କରିବୁ। 4 ତାରିଖ ଦିନ ଆମେ ଚାରିଟା ଦାହ ସଂସ୍କାର କରିଥିଲୁ। ବର୍ତ୍ତମାନ ଏଇଟା ଗୋଟେ କରୁଛୁ ଆଜି। ଆଜି ସେମାନଙ୍କ ଘରର ଲୋକ ଆସିବାର ଥିଲା, ସଟ୍ଡାଉନ୍ ପାଇଁ ଆସିପାରିଲେ ନାହିଁ। ଆଉ ଗୋଟେ ଝିଅ ତ ଅଛି, ସେ ମୃତ୍ୟୁ ସହ ସଂଗ୍ରାମ କରୁଛି ହସ୍ପିଟାଲ। ଦେଖାଯାଉ କ'ଣ ହେଉଛି ଆଗକୁ। ସେଥିଲାଗି ପ୍ରଶାସନ କ'ଣ ତାଙ୍କୁ ଟ୍ରିଟମେଣ୍ଟ ଲାଗି କ'ଣ କରୁଛି। ଆଉ ଅସ୍ଥିକୁ ଆମେ ପାଞ୍ଚ ଜଣଙ୍କର ଅସ୍ଥି ଆମେ ଆଜି କଲେକ୍ଟ କରିକି ରଖିଛୁ। ସବୁ ରଖି ସାରିଲା ପରେ ତାଙ୍କ ଘରର ଲୋକ ଆଇଲେ ତାଙ୍କୁ ହ୍ୟାଣ୍ଡ ଓଭର ଦେବୁ, ନହେଲେ ନିଜେ।
ମୋ ନାଁ ହେଲା ରାଜେନ୍ଦ୍ର କୁମାର ନାହକ। ନିଖିଳ ଉତ୍କଳ ଆଳିଆ ଖଣ୍ଡାୟତ ସମାଜର ବିଟିଏମ୍ ପଲ୍ଲୀର ସଭାପତି ମୁଁ। ଏଇ ଝିଅଟି ଯେଉଁ ମଝିଆ ଝିଅଟି ତାଙ୍କର ବନିତା ବିଶ୍ୱାଳ, ତାଙ୍କର ଘରର କେହି ବି ଫ୍ୟାମିଲି ମାନେ ସମସ୍ତେ ତ ମରିଗଲେ, ଆଉ ଜଣେ ବଞ୍ଚିଛି। କେହି ବି ଆସିବା ଲାଗି ସମର୍ଥ ନାହାନ୍ତି ତାଙ୍କ ଗାଁରୁ। ଏଣୁ ମାନେ ସମାଜ ତରଫରୁ ଏବଂ ବିଟିଏମ୍ ମାନେ ଗାଁର ସମସ୍ତ ଲୋକଙ୍କୁ ନେଇକିରି, ସହଯୋଗ ନେଇକିରି ଆମେ ଏଇ କାର୍ଯ୍ୟଟି ସମାପନ କରିବୁ କହିକିରି ଧାର୍ଯ୍ୟ କଲୁ। ଏଣୁ ଏଇ କାର୍ଯ୍ୟଟି ଏବେ କରୁଅଛୁ। ଆଗକୁ ତା'ର ଯେଉଁ ଲାଷ୍ଟ ଝିଅଟି ଅଛି, ଯିଏକି ଲିଲି ବିଶ୍ୱାଳ, ସିଏ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଭଗବାନ ଯାହା କରିବେ ତା ଉପରେ ସେଇଟା ଦେଖାଯିବ, ଯାହା ହେବ ଆଗକୁ ଦେଖାଯିବ।
ଆଉ ତାଙ୍କର ଅସ୍ଥି କଲେକ୍ଟ କେମିତି କରୁଛନ୍ତି ଆପଣ?
ଆମେ ସମୂହ ଏଇ ବିଟିଏମ୍ର ସମୂହ ନେଇକରି ଅସ୍ଥିକୁ ରଖିଛୁ। ଯଦି ଗାଁରୁ ତାଙ୍କର କିଏ ଆସନ୍ତି, ତାଙ୍କ ହ୍ୟାଣ୍ଡଓଭରରେ ଆମେ ଅସ୍ଥିକୁ ଦେଇଦେବୁ। ଯଦି ନ ଆସନ୍ତି, ଦେଖିବା ପର ଷ୍ଟେପ୍ରେ କ'ଣ ହେଇପାରିବ, ତା ଉପରେ ଆମେ ବିଚାର କରିବୁ। ଏବେ ତକ ସେ ବିଷୟରେ ବିଚାର ହେଇନି।